ନମସ୍କାର, ଦେଶିଆ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଣ୍ଡର ଝାଳ ତୁଣ୍ଡରେ ମାରି ଧାର କରଜ କରି ଚାଷୀ ସୁନା ଫଳେଇଛି କ୍ଷେତରେ। ଫସଲର ବିଭିନ୍ନ ପୋକମାନଙ୍କୁ ନିପାତ ପାଇଁ ଔଷଧର ପ୍ରୟୋଗ କରି ଖର୍ଚ୍ଚାନ୍ତ ହୋଇ ଫସଲକୁ ବଞ୍ଚାଇଲା ପରେ ଏବେ ଅଜଣା ରୋଗ ଚାଷୀମାନଙ୍କ ଉପରେ ବେଡ଼ି ଉପରେ କରଡ଼ା ମାଳ ଭଳି କଷ୍ଟଦାୟକ ହେଉଛି। ଧାନ ଫସଲରେ ଏକ ଅଜଣା ରୋଗ ଚାଷୀମାନଙ୍କର ମୁଣ୍ଡ ବ୍ୟଥାର କାରଣ ହୋଇଛି। ତେବେ ଆସନ୍ତୁ ଦେଖିବା ଏହି ରିପୋର୍ଟ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅଁଳାଭଟା ପଞ୍ଚାୟତ ଅନ୍ତର୍ଗତ ଡେଙ୍ଗାଗୁଡ଼ା ଓ ଆଖପାଖ ଅଞ୍ଚଳର ଚାଷୀମାନେ ଚଳିତ ବର୍ଷ ମହିନ୍ଦ୍ରା କମ୍ପାନୀର ସୌଭାଗ୍ୟ ଧାନ ବିହନରେ ଚାଷ କରୁଥିଲେ। କିନ୍ତୁ ଧାନ ଫସଲରେ ଏକ ଅଜଣା ରୋଗ ଚାଷୀମାନଙ୍କର ମୁଣ୍ଡ ବ୍ୟଥାର କାରଣ ହୋଇଛି। ଏହି ରୋଗ ଯୋଗୁଁ ଧାନ କେଣ୍ଡାରେ ଥିବା ଧାନ କଳା ବାଦାମୀ ରଙ୍ଗ ହୋଇ ଧାନ ମଞ୍ଜି ପୋଲ ହୋଇଯାଇଛି। କେଣ୍ଡାର ଧାନ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଅଁଳାଭଟା ପଞ୍ଚାୟତର ଡେଙ୍ଗାଗୁଡ଼ା, ନୀଳଗୁଣ୍ଡିଗୁଡ଼ା, କୃଷ୍ଣଗୁଡ଼ା ଗ୍ରାମର ଧାନ ଫସଲରେ ଏହି ରୋଗ ବ୍ୟାପିଥିବାର ଦେଖିବାକୁ ମିଳିଛି। ହାଡ଼ଭଙ୍ଗା ପରିଶ୍ରମ ଏବଂ ଧାର କରଜ କରି ବ୍ୟୟବହୁଳ ଚାଷ କରୁଥିବା ଚାଷୀ ଏହି ଅଜଣା ରୋଗ ଯୋଗୁଁ ସର୍ବଶାନ୍ତ ହେବା ନିଶ୍ଚିତ ଅଟେ। ଧାନ କେଣ୍ଡାରେ ଶସ୍ୟ ଆଦୌ ରହୁନଥିବା ଚାଷୀ ମହଲରେ ଫାଲେଣି ପଡ଼ିଯାଇଛି। ବ୍ୟାଙ୍କ, ସେବା ସମବାୟ ସମିତି ଏବଂ ବିଭିନ୍ନ ସୂତ୍ରରୁ ଋଣ ଆଣି ଚାଷ କରିଥିବା ଚାଷୀ ଋଣ ପରିଶୋଧ ଚିନ୍ତାରେ ମୁଣ୍ଡରେ ହାତ ମାରି ବସିଛନ୍ତି। ଚକଡ଼ା ବ୍ଲାଷ୍ଟ, ନେକ୍ ବ୍ଲାଷ୍ଟ, କାନ୍ଦବିନ୍ଧା ପୋକ, ଗଣ୍ଠି ପୋକ ଆଦି ବିଭିନ୍ନ ପୋକମାନଙ୍କୁ ନିପାତ ପାଇଁ ଔଷଧ ପ୍ରୟୋଗ କରି ଖର୍ଚ୍ଚାନ୍ତ ହୋଇ ଫସଲକୁ ବଞ୍ଚାଇଲା ପରେ ଏବେ ଅଜଣା ରୋଗ ଚାଷୀମାନଙ୍କ ଉପରେ ବେଡ଼ି ଉପରେ କରଡ଼ା ମାଳ ଭଳି କଷ୍ଟଦାୟକ ହେଉଛି। ଖାଇଲା ଭାତରେ ଧୂଳି ଛିଣ୍ଟି ଦେଲା ଏହି ଧାନ ବିହନ ବୋଲି ଚାଷୀମାନେ ପ୍ରତିକ୍ରିୟା ବ୍ୟକ୍ତ କରିଛନ୍ତି।
ଆମର ଅଁଳାଭଟା ପଞ୍ଚାୟତ, ଆମର ଡେଙ୍ଗାଗୁଡ଼ା ଗାଁ, ମହିନ୍ଦ୍ରା କମ୍ପାନୀରେ ସୌଭାଗ୍ୟ ଧାନ ଆମେ କରିଲୁ। ପ୍ରାୟ 15 35ରୁ 40 ଲୋକ ଭିତରେ ସବୁ ଲୋକର ଧାନ ନଷ୍ଟ ହେଇଗଲା, ସବୁ ପୋଲ ହେଇଗଲା। ଏବେ ଋଣ ବାଡ଼ି, ସୁନା ଗହଣା ବନ୍ଧା ସନ୍ଧା ହଲ୍ ବଳଦ ବିକି କରି ଏବେ ଋଣ ବାଡ଼ି ଛୁଟବାକେ ଅସମ୍ଭବ। ତେବେ ଆମେ କେନ୍ତା କରବୁ ବୋଲ ସବୁ ଡେଙ୍ଗାଗୁଡ଼ାର ଚାଷୀମାନେ ମୁଣ୍ଡେ ହାତ କରି ବସଲୁଛେ। ତେବେ କମ୍ପାନୀ ବାଲା କି ସରକାର ମିଶା କିଛି ଯଦି ପଦକ୍ଷେପ ନେଇକରି ଆମକେ କିଛି ସାହାଯ୍ୟ ସହାନୁଭୂତି କଲେ ଆମେ ଉପକୃତ ହେତୁ। ଯେତିକି ଧାନ ଚାଷ କରଲୁଛେ, ଏ ସୌଭାଗ୍ୟ ଧାନ ଗୋଟେ ଲୋକର ହେଲେ ମିଶା 5 କାଡ଼ି ଧାନ ନାଇଁ ହେ। ତେବେ ସବୁ ଲୋକ ମୁଣ୍ଡେ ହାତ କରି ବସଲୁଛେ।
ଆଜ୍ଞା, ମୁଇଁ କୋନ ବର୍ଷେ ଇ ଧାନ ନାଇଁ ଆନରେଲି, ସୌଭାଗ୍ୟ ଧାନ ଇ ବର୍ଷେ ଆନଲି। ଆମର ଗାଁ ପାଖେ ପାଖେ 30-35 ଲୋକ ଆନଲାଇ। ସବୁ ଲୋକ ସବୁ ଇ ଧାନ ଏମିତି ହେଇଗଲା ଅଛି। ଏବେ ମୁଇଁ କେନ୍ତା କରବୁ? ଆମ ପିଲା ମାଇଜି 5ଟା ଅଛି। ଏବେ ଋଣ ବାଡ଼ି କରି ଆନରେଲୁ, ଏବେ ଗୋଟେ ଗଲା ଅଛି। ଏବେ ସେ ସାକାର ଋଣ ବାଡ଼ି ମାଗଲେ ଆମେ କେନ୍ତା କରବୁ? ଅଲ୍ ବିକବାର ଅଛି। ଏବେ ଅଲ୍ ବିକଲେ ଆମେ କେନ୍ତା କରି କୁଲି ବୁତି କରି ଯିବୁ ଆମେ?
ଅଜଣା ରୋଗ ଯୋଗୁଁ ଚାଷୀ ନାହିଁ ନଥିବା କ୍ଷତିର ସମ୍ମୁଖୀନ ହେଉଥିବାରୁ ଉକ୍ତ କମ୍ପାନୀ କିମ୍ବା ସରକାର କ୍ଷୟକ୍ଷତିର ଆକଳନ କରି କ୍ଷତିଗ୍ରସ୍ତ ଚାଷୀଙ୍କ କ୍ଷତିପୂରଣ ଦେବାକୁ ଚାଷୀ ମହଲରେ ଦାବି ହେଉଛି। ତେନ୍ତୁଳିଖୁଣ୍ଟିରୁ ହେମନ୍ତ ବିଷୟୀଙ୍କ ରିପୋର୍ଟ, ଦେଶିଆ ଖବର।